ସତରେ ଆଜି ମଞ୍ଚ କଳା ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି, ତା ବଦଳରେ ପ୍ରାୟ ନାହିଁ କହିଲେ ଚଳେ। ଏମିତି କାଁ ଭାଁ କେତେକ ଜାଗାରେ କେତେକ ଅନୁଷ୍ଠାନ ବହୁ କଷ୍ଟ ସ୍ୱୀକାର କରି ଏ ମଞ୍ଚ କଳାକୁ ବଞ୍ଚେଇ ରଖିବାକୁ ପ୍ରୟାସ ଜାରି କରିଛନ୍ତି। ସେଥିମଧ୍ୟରୁ ଆମର ନାଟକ ପରିବେଷଣ କରୁଛନ୍ତି ଆଉ ଆପଣମାନେ ଉପଭୋଗ କରିବାକୁ ବହୁ ସଂଖ୍ୟାରେ ଆସି ଆମକୁ ଉତ୍ସାହିତ କରୁଥିବାରୁ ଆମେ ସମସ୍ତଙ୍କୁ ଗ୍ରାମବାସୀ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଅତୀତରେ ଏଇ ଗାଁର ଯୋଉ ଯୁବକମାନେ ଏଠି ନାଟକ ପରିବେଷଣ କରୁଥିଲେ, ମୁଖ୍ୟତଃ ସେମାନଙ୍କ ଭିତରୁ ଆମର ଜଣେ ଉଦୀୟମାନ ପ୍ରତିଭା ଶ୍ରୀ ନରେନ୍ଦ୍ର ସ୍ୱାଇଁ ଆମମାନଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି।
ଏ ରଥଟା ଆଗରୁ ପକେଇଲ। ରଥଟା ଏ ଆଗରୁ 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 ଆଗରୁ
ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ଆଗରୁ ବସ। ଆଗରେ ମୁଁ ନହେଲେ ପୁରୀ ଆକା ସବୁବେଳେ ଆଗରେ ପଡୁଛି। ଏ ଦେଖୁଛନ୍ତି ଆଗରୁ ପାଖା ଦେଖୁଛନ୍ତି ଆଗରୁ। ସେଟା ଏପଟେ କାହାକୁ ପୁରେଇଛନ୍ତି? ଆଗରେ ପଶନା, ନହେଲେ ସତରେ ମୁଁ ଭାଇ କହିଦେଇ ନାମ ନଉଥିଲି। ଆଉ କହୁଛି ଆଗରେ ପଶନା, ତୋ ମୁଣ୍ଡ ସବୁ ଯାକ ଦେଖାଯାଉଛି, ଅବାଗିଆ ହେଇଯିବନି। ଇଏ ପା ଏଡିଟିଂ ଏଡିଟିଂ ହଉଛି।
ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ମୁଁ ଅନୁରୋଧ କରୁଛି।
ଡାଇରେକ୍ଟ ଚାଲିବ।
ସ୍ମୃତିରୁ ପଦେ କହିବାକୁ।
ଉପସ୍ଥିତ ସମସ୍ତ କଳାପ୍ରେମୀ ବନ୍ଧୁଗଣ,
ଇଆଡ଼େ ଚାହିଁ, ଇଆଡ଼େ ଚାହିଁ।
ଆଜି ମା ଜାଡୁଣୀ ଡ୍ରାମାଟିକ କ୍ଲବ ତା ନାଟକ ମଞ୍ଚସ୍ଥ କରିବାକୁ ଯାଉଛି।
ବଜାର ହଲୁଛି।
ମୁଁ ସର୍ବପ୍ରଥମେ ସେଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ତାଙ୍କର ଶ୍ରମ ପ୍ରଦାନ କରି ଆଜି ତାଙ୍କର ପ୍ରୟାସ ଜାରି କରି ରଖିଛନ୍ତି। ଏ ମାଟି,
ଦେଖୁନ।
ଏ ଗାଁର କଳା ସଂସ୍କୃତି ଐତିହ୍ୟ ନୂଆ ନୁହେଁ।
ହଁ, ସେ ହବ।
ଏହା ଅତି ପୁରୁଣା, ଅତି ପୁରାତନ।
କୋଉଟା ସିଏ ଜଳିବ, ସିଏ ସବୁ ଜଳିବ, ଆଉ ଏଗୁଡ଼ା ବି ଜଳିବ।
ଏଇ ମଞ୍ଚରେ ସମସ୍ତେ ଆମେ ରଙ୍ଗ ମାଖି ନାଚିଛୁ, ଏମିତି ଅନେକ ରାତି ବିତେଇଛୁ।
ସିଏ ଜଳିବ ସବୁ ଯାକ।
ଏ ମାଟି ସତରେ ଏକ କଳାର ମାଟି। ଏ ସମସ୍ତଙ୍କୁ ଟାଣି ଆଣେ ଏବଂ ଗୋଟେ ଗୋଟେ କଳାକାର କରି ଛାଡ଼ିଦିଏ।
କାଳିଆଟା ଦେଖାଯାଉନି ଆଉ।
ଆଜିର ବ୍ୟସ୍ତବହୁଳ ଜୀବନରେ ଟିକେ ଆନନ୍ଦ ପାଇବା ପାଇଁ ପିଲାମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ମୁଁ ଆନ୍ତରିକ ହାର୍ଦ୍ଦିକତା ଜ୍ଞାପନ କରୁଛି।
ତୁ ବସିଲୁ ଏଠି, ଆଉ ବସ ଏଇଠି।
ଏବଂ ସେମାନଙ୍କୁ ମୁଁ ଏଇ ଉପଦେଶ ଦେଉଛି ଯେ ଏ ମାଟିର କଳା, ଏ ମାଟିର ଐତିହ୍ୟକୁ ସେମାନେ ସବୁଦିନ ପାଇଁ ଯେମିତି ବଞ୍ଚେଇ ରଖନ୍ତି। ବାସ୍ତବରେ ଆଜି ଏ ଦିନଟି ଅତୀତ ଆଉ ପରମ୍ପରାକୁ ମନେ ପକାଉଛି। ଏ ଅତୀତକୁ ରୋମନ୍ଥନ କଲେ ବହୁତ ସୁଖ ମିଳେ। ବାସ୍ତବରେ ମଣିଷ ଆଜିର ଏଇ ବ୍ୟସ୍ତ ଦୁନିଆରେ ଟିକେ ଆନନ୍ଦ ପାଇବା ପାଇଁ ସବୁବେଳେ ଏହିପରି କିଛିଟା ଖୋଜୁଥାଏ। ଯାହା ହଉ, ଏ ପିଲାମାନେ ସେମାନଙ୍କ ପ୍ରୟାସ ଜାରି ରଖିଛନ୍ତି ଏବଂ ଜାରି ରଖିବେ ମଧ୍ୟ। ସେମାନେ ପେସାଦାର କଳାକାର ନହେଲେ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଖୁସି କରେଇବେ ଏବଂ ଉନ୍ନତ ମାନର ତାଙ୍କର କଳା ପ୍ରଦର୍ଶନ କରିବେ। ମୁଁ ଏତିକି କହି ଆପଣମାନଙ୍କୁ ବିଦାୟ ନେଉଛି।
ଧନ୍ୟବାଦ ଅଶୋକ। ତମର ସଦିଚ୍ଛା, ଶ୍ରଦ୍ଧା ଏ ଅନୁଷ୍ଠାନ ପ୍ରତି ଥାଉ ଏବଂ କଳାର ପ୍ରଚାର ଓ ପ୍ରସାର ଘଟୁ ଗାଁରୁ ସହର ଯାଏ। ଧନ୍ୟବାଦ।
ସେ ସଂହାରକାରିଣୀ, ସେ ସୃଷ୍ଟିକାରିଣୀ, ସେ ମା ନାରାୟଣୀ, ନାରାୟଣୀ, ନାରାୟଣ, ନାରାୟଣ। କଟାକ୍ଷରିକୁଳ ଅୟଦଂ ମୌଳିବନ୍ଧେନ୍ଦୁ ରେଖାଂ ଶଙ୍ଖଚକ୍ର କୃପାଣଂ ତ୍ରିସଖମପି କରି ହୃଦ୍ବହନ୍ତି ତ୍ରିନେତ୍ରାଂ ଶରଣାଗତ ବିନାତ ପରିତ୍ରାଣାୟ ପରାୟଣେ ସର୍ବଂ ସ୍ୟାତି ହରେ ଦେବୀ ନମସ୍ତୁତେ ନାରାୟଣୀ। ମା ପରି ମା କିଏ ତୁହି ମାଲୋ ନାରାୟଣୀ, ତୋ ଶରଣେ ଆସିଲେ ମା ଢାଙ୍କି ଦେଉ ପଣତ କାନି। ତୋ ନାମ ଧରି ଡାକିବ ଯିଏ, ରଖିବ ଯଦି ସେ ମାରିବ କି? ତୋ ନାମ ଧରି ଡାକିବ ଯିଏ, ରଖିବ ଯଦି ସେ ମାରିବ କି? ତୁହି ମାଲୋ ବିପଦ ଭଞ୍ଜନୀ, ବନ୍ଦେ ନାରାୟଣୀ, ବନ୍ଦେ ସିଂହବାହିନୀ, ବନ୍ଦେ ନାରାୟଣୀ, ବନ୍ଦେ ସିଂହବାହିନୀ।